Phone under 10,000, ପାୱାରଫୁଲ୍ ବ୍ୟାଟେରୀ ସ୍ମାର୍ଟଫୋନ୍। ଯଦି ଆପଣଙ୍କ କାମ ସ୍ମାର୍ଟଫୋନ୍ରେ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଷ୍ଟ ଫୋନ୍ ରହିବ। ମାର୍କେଟକୁ ବିଭିନ୍ନ ପ୍ରକାର ଫୋନ୍ ଆସୁଛି, ଯାହାର ବ୍ୟାଟେରୀ ଭଲ ରହିବା ସହିତ ଫିଚର୍ ମଧ୍ୟ ଖୁବ୍ ଆକର୍ଷଣୀୟ ରହୁଛି। ତେବେ ଆଜି ଆମେ ଆପଣଙ୍କୁ ଏପରି ଚାରୋଟି ସ୍ମାର୍ଟଫୋନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ବ୍ୟାଟେରୀ ରହିଛି ଦମଦାର। ଯଦି ଆପଣ ଦିନସାରା ଏହି ଫୋନ୍ ବ୍ୟବହାର କରନ୍ତି, ତେବେ ଏହାର ଚାର୍ଜ ସରିବ ନାହିଁ। ତେବେ ଆଜି ଆମେ ଆପଣଙ୍କ ପାଇଁ 6000 mAh ବ୍ୟାଟେରୀ ସହିତ ଚାରୋଟି ସ୍ମାର୍ଟଫୋନ୍ ବିଷୟରେ କହିବୁ, ଯାହାକୁ ଆପଣ ଭଲ ପସନ୍ଦ କରିବେ ଏବଂ ସେମାନଙ୍କ ପ୍ରୋସେସର୍ ମଧ୍ୟ ବହୁତ ଭଲ ଅଛି। ପ୍ରଥମେ 1 ନମ୍ବର ଦେଖନ୍ତୁ, ସାମସଙ୍ଗ ଗ୍ୟାଲାକ୍ସି M32। Samsung Galaxy M32ର 6000 mAh ବ୍ୟାଟେରୀ ଅଛି। ଯଦି ଆପଣ ଏହି ଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଏହା ହେଉଛି ସର୍ବୋତ୍ତମ ବିକଳ୍ପ। 4 GB RAM ଏବଂ 64 GB storage ଭେରିଏଣ୍ଟର ମୂଲ୍ୟ ରହିଛି 13,750 ଟଙ୍କା। ଆପଣ ଫୋନ୍ରେ 1 TB SD card ମଧ୍ୟ ସଂସ୍ଥାପନ କରିପାରିବେ। ଏହାର ଚାରୋଟି କ୍ୟାମେରା ଅଛି। ପ୍ରାଥମିକ ବା ପ୍ରାଇମେରୀ କ୍ୟାମେରା ହେଉଛି 64 ମେଗାପିକ୍ସେଲର। ତାପରେ ଦ୍ୱିତୀୟରେ ରିଏଲମି ନାର୍ଜୋ 30A। ଏହା ହେଉଛି ରିଏଲମି ନାର୍ଜୋ 30A। ଏହାର ସ୍କ୍ରିନ୍ ହେଉଛି 6.51 ଇଞ୍ଚ। ଏହାର ଦୁଇଟି ପଛ କ୍ୟାମେରା ଅଛି। ପ୍ରାଥମିକ ହେଉଛି 13 ମେଗାପିକ୍ସେଲ ଏବଂ ଦ୍ୱିତୀୟଟି ହେଉଛି 2 ମେଗାପିକ୍ସେଲର। ଆଗ କ୍ୟାମେରା ମଧ୍ୟ 8 ମେଗାପିକ୍ସେଲର। ଏଥିରେ 6000 mAh ବ୍ୟାଟେରୀ ମଧ୍ୟ ଅଛି। ଏହାର କ୍ୟାମେରା ଖୁବ୍ ଭଲ ରହିଛି। 4 GB RAM ଏବଂ 64 GB storage ପ୍ରକାରରେ ଆପଣ ଏହାକୁ 9999 ଟଙ୍କାରେ କିଣିପାରିବେ। ତାପରେ 3 ନମ୍ବରରେ ଇନଫିନିକ୍ସ ହଟ୍ 10 ପ୍ଲେ। ଇନଫିନିକ୍ସର ଏହି ଫୋନ୍ରେ ଆପଣ 6000 mAh ବ୍ୟାଟେରୀ ପାଇବେ। ଏଥିରେ 6.82 inch HD+ display ଅଛି। ଫୋନ୍ରେ 4 GB RAM ଏବଂ 64 GB storage ଅଛି। ଏହାର ମୂଲ୍ୟ ହେଉଛି 8299 ଟଙ୍କା। ତେବେ ଆପଣ ଏହାକୁ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। ତାପରେ ଶେଷରେ ଦେଖନ୍ତୁ ମୋଟରୋଲା G10 power. Motorola G10 power 6.5 ଇଞ୍ଚର screen ସହିତ ଆସିଥାଏ। 6000 mAh ବ୍ୟାଟେରୀ ସହିତ ଏହି ଫୋନ୍ରେ 460 ପ୍ରୋସେସର୍ ମଧ୍ୟ ରହିଛି। ଷ୍ଟକ୍ ଆଣ୍ଡ୍ରଏଡ଼ରେ କାମ କରେ। ଫୋନ୍ରେ ପଛ ଭାଗରେ ଚାରୋଟି କ୍ୟାମେରା ଅଛି। ପ୍ରାଥମିକ କ୍ୟାମେରା ହେଉଛି 48 ମେଗାପିକ୍ସେଲ ଏବଂ ଦ୍ୱିତୀୟଟି ହେଉଛି 8 ମେଗାପିକ୍ସେଲ ଏବଂ ଅନ୍ୟଟି ହେଉଛି 2 ମେଗାପିକ୍ସେଲ। ଆଗ କ୍ୟାମେରା ହେଉଛି 8 ମେଗାପିକ୍ସେଲ। 4 GB RAM ଏବଂ 64 GB storage ସହିତ ଆପଣ ଏହି ଫୋନ୍କୁ 10,499 ଟଙ୍କାରେ କିଣିପାରିବେ। ତେବେ ଚାରୋଟି ବ୍ରାଣ୍ଡ ମଧ୍ୟରୁ ଆପଣଙ୍କୁ କେଉଁ ବ୍ରାଣ୍ଡ ପସନ୍ଦ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।